DEC 1 exam ପାଇଁ ଏହି 5ଟି କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ପ୍ରାକ୍ ଶୈଶବ ଶିକ୍ଷାରେ ଖେଳର ଭୂମିକା କ'ଣ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶିଶୁର ସାମଗ୍ରିକ ବିକାଶ। ଖେଳିବା ଦ୍ୱାରା ଶିଶୁର ସାମଗ୍ରିକ ବିକାଶ ହୁଏ, ଯେମିତି ଶାରୀରିକ, ମାନସିକ, ସାମାଜିକ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ସୂକ୍ଷ୍ମ ମୋଟର କୌଶଳ ଯେଉଁଟାକି ଫାଇନ୍ ମୋଟର ସ୍କିଲ୍ ବୃଦ୍ଧି କରେ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚିତ୍ର ଆଙ୍କିବା ଏବଂ ଲେଖିବା। ଏହାଦ୍ୱାରା କ'ଣ ହୁଏ? ଫାଇନ୍ ମୋଟର ସ୍କିଲ୍ଟା ବୃଦ୍ଧି ଘଟେ ବା ଉନ୍ନତି ଘଟେ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ଶୈଶବ ଶିକ୍ଷା କାର୍ଯ୍ୟକ୍ରମରେ ପରିବାରର କାହିଁକି ଭୂମିକା ଗୁରୁତ୍ୱପୂର୍ଣ୍ଣ? ତ ପ୍ରାକ୍ ଶୈଶବ ଶିକ୍ଷା କ୍ଷେତ୍ରରେ ପରୀକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କି ଶିଶୁର ସର୍ବୋତ୍ତମ ବିକାଶ ପାଇଁ ଶିକ୍ଷକଙ୍କ ସହଯୋଗ କରିବା ପାଇଁ ପରିବାରର ଦାୟିତ୍ୱ ଥାଏ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଶିଶୁର ସାମାଜିକରଣ ଯେଉଁଟାକି ସୋସିଆଲାଇଜେସନ୍ କେଉଁଠୁ ଆରମ୍ଭ ହୁଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପରିବାର। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶୈଶବ ଅବସ୍ଥା ଆର୍ଲି ଚାଇଲ୍ଡହୁଡ଼ରେ ଶିଶୁର କେଉଁ ବିକାଶ ଦ୍ରୁତ ହୁଏ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶାରୀରିକ ବିକାଶ। ମାନେ ଶୈଶବ ଅବସ୍ଥାରେ ଶିଶୁର ଶାରୀରିକ ବିକାଶଟା ଦ୍ରୁତ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର 5ଟି କ୍ୱେଶ୍ଚନ୍ ଏହା ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ 5ଟି କ୍ୱେଶ୍ଚନ୍ ଆଣିବା।